କଣ୍ଟାବାଞ୍ଜି ଇନ୍ଦିରା ଛକ ନିକଟରେ ଏକ କାର୍ ଠିଆ ହୋଇଥିବା ଲୁନା ବାଇକ୍କୁ ଧକ୍କା ଦେବା ଫଳରେ ଗାଡ଼ି ଉପରେ ବସିଥିବା ଜଣେ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ଜଣକ କଣ୍ଟାବାଞ୍ଜି ଗୋରୁ ବଜାର ପାଖ ସାଲେପଡ଼ାର ଗୁଲସାର ବେହେରା ବୋଲି ଜଣାପଡ଼ିଛି। ସେ କୌଣସି ଏକ କାମରେ ଇନ୍ଦିରା ଛକ ନିକଟରେ ନିଜ ଲୁନା ବାଇକ୍ ଉପରେ ବସିଥିବା ସମୟରେ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ବାଇକ୍ ଭାଙ୍ଗିବା ସହ ସେ ମଧ୍ୟ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, OD 03 S 7278 number ଏକ କାର୍ ବିଦେଶୀ ମଦ ଦୋକାନରୁ ମଦ କିଣି ଯାଉଥିବା ବେଳେ ଗାଡ଼ି ବ୍ୟାକ୍ କରୁଥିଲେ। ବ୍ୟାକ୍ କରୁଥିବା ସମୟରେ କାର୍ ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ନିଜ ଗାଡ଼ିରେ ବସିଥିବା ଗୁଲସାରଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗାଡ଼ିରୁ ଛିଟିକି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।